Guys, good evening. ବର୍ତ୍ତମାନ ଆମେ ଚାଲିଲୁ ଲଙ୍ଗ ଡ୍ରାଇଭ୍ରେ। ତ ଏଇଠି ଆଗରେ ଏଇଠି ମାମା କାର୍ ଡ୍ରାଇଭ୍ କରୁଛନ୍ତି ଆଉ ଏଠି ବାପାର ମୋର ପଛରେ ବସିଛୁ।
ବ୍ୟାକ୍ କ୍ୟାମେରା କରୁନୁ।
ତ ଚାଲନ୍ତୁ ଯିବା। ଆମେ ଏମିତିରେ ଜାଣିନୁ ଆମେ କୁଆଡ଼େ ବି ଯାଉଛୁ। ଦେଖନ୍ତୁ କେତେ ବଢ଼ିଆ ରାସ୍ତା। ଦେଖନ୍ତୁ କେତେ ସୁନ୍ଦର ପାହାଡ଼ ପର୍ବତ ଆଉ ବଢ଼ିଆ ଗ୍ରୀନ୍ ଗ୍ରୀନ୍ ଗଛ ହେଇଛି। ଆଉ ମାନେ କେତେ ମାନେ ଏତେ ଗଛ ପୁରା ଗ୍ରୀନ୍ ଗ୍ରୀନ୍ ଗଛ ହେଇକି ଅଛି। ତା ମାନେ ପୁରା ଢାଙ୍କି ହେଇକି ପୁରା ଗଛ ଗୁଡ଼ାକ ଅଛନ୍ତି। ଆମେ ଏବେ ଯାଉଛୁ ରାୟଗଡ଼ା ଆଉ କୋରାପୁଟ ରାସ୍ତାରେ। ତ ଆମେ ଜାଣିନୁ କୁଆଡ଼େ ଯାଉଛୁ, କିନ୍ତୁ ମାମା ଜାଣିଛନ୍ତି। ମାମା କୁଆଡ଼େ ନେଉଛନ୍ତି ଆମକୁ କେଜାଣି। ତ ଦେଖିବା ମାମା କୁଆଡ଼େ ନେଉଛନ୍ତି ଆମକୁ। ଦେଖନ୍ତୁ, ବର୍ତ୍ତମାନ ଆମେ କାର୍ ଭିତରେ ପୁରା ବଢ଼ିଆ ଏନ୍ଜୟ କରୁଛୁ। ପୁରା ଥଣ୍ଡା ଥଣ୍ଡା ପାଗ ହେଇଛି ଆଉ ମାନେ ପୁରା ଥଣ୍ଡା ଲାଗୁଛି। ଟିକେ ଟିକେ ସୁଲୁସୁଲୁ ପବନ ଆସୁଛି, ପୁରା ଥଣ୍ଡା ଥଣ୍ଡା ଲାଗୁଛି। ଗ୍ଲାସ୍ ଖୋଲା ହେଇଛି ଆଉ ବଢ଼ିଆ ଲାଗୁଛି। ଆମେ ପୁରା ଏନ୍ଜୟ କରୁଛୁ ଏଇଠି।
ଏ ଗଛ ଯାକ କାଟିବା କଥା, କାଟୁନାହାନ୍ତି। କାଟିବାର ନାହିଁ।
ଗାଇସ୍, ବର୍ତ୍ତମାନ ଆମେ ପଳେଇ ଆସିଲୁ ତଳ ଗୁମାକୁ। ଏଇଠି ଆମେ ନଦୀର ପାଣିଟା ଏଇଠି ଯାଉଛି। ତା ପାଣିକୁ ଟଚ୍ କରିବା ପାଇଁ ଯାଉଛି। କେତେ ଥଣ୍ଡା ଲାଗୁଛି। ମାନେ ସନ୍ଧ୍ୟା ହେଇଗଲାଣି, ଥଣ୍ଡା ଲାଗୁଛି ଜୋରେ। ଦେଖିବା, ଟଚ୍ କରିକି ଆସିବା।
ତଳକୁ ନାଇଁ ମାମା।
ଆମର ଏବେ ବୁଲା ସରିଲା। ଆମେ ମାନେ ବହୁତ ଫଟୋ ଉଠେଇଛୁ। ଦେଖନ୍ତୁ, ମୁଁ ଏବେ ଆପଣମାନଙ୍କୁ ଫଟୋ ଗୁଡ଼ା ଯେତିକି ଉଠେଇଛୁ ସେୟାର କରୁଛି। ମାନେ ପାପା, ମୁଁ, ଡେଜି, ମାମା ସବୁ ମିଶିକି ପୁରା ଏନ୍ଜୟ କଲୁ ଆଉ ବଢ଼ିଆ ବଢ଼ିଆ ଫଟୋ ବି କ୍ଲିକ୍ ମାନେ ଉଠେଇଲୁ। ଆଉ ମାନେ ଝରଣା, ମାନେ ସେ ଯେଉଁ ନଦୀର ପୁରା କୁଳୁ କୁଳୁ ଶବ୍ଦ ମାନେ ବଢ଼ିଆ ଲାଗୁଥିଲା। ମାନେ ପୁରା ଜଙ୍ଗଲ ହେଇକି ଥିଲା, ବଢ଼ିଆ ଶାନ୍ତି ଲାଗୁଥିଲା, ବଢ଼ିଆ ସୁନ୍ଦର ପରିବେଶ ଥିଲା। ଆଉ ଆମେ ବଢ଼ିଆ କି ମାନେ ପୁରା ଏନ୍ଜୟ କଲୁ। ବର୍ତ୍ତମାନ ଆମର ବୁଲା ସରିଲା, ଆମେ ଗାଡ଼ି ପାଖକୁ ପଳେଇ ଆସିଲୁ ଆଉ ଏବେ ଫେରୁଛୁ ଏବେ ଘରକୁ। ଆଉ ବାଏ ବାଏ, thank you.